ବାଳକୁମାରୀ ଶକ୍ତିପୀଠ ଏହା କେବଳ ଏକ ଶକ୍ତିପୀଠ ନୁହଁ, ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶାନ୍ତିପୂର୍ଣ୍ଣ ପରିବେଶର ଆଉ ଏକ ସୁନ୍ଦର ପରିଚୟ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେମାନେ ପହଞ୍ଚି ସାରିଛୁ ମା ବାଳକୁମାରୀ ଟେମ୍ପଲ, ଯାହାକି ଗଞ୍ଜାମ ଜିଲ୍ଲାର ଆଉ ଏକ ଶକ୍ତିପୀଠ। ତ ବ୍ଲଗଟିକୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ହିଁ ଭଲ ଲାଗିବ। ତ ଚାଲନ୍ତୁ, ଆମେମାନେ ବର୍ତ୍ତମାନ ମନ୍ଦିର ନିକଟକୁ ଯିବା।
ମାଙ୍କ ମନ୍ଦିର ନିକଟରେ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଏହି ସୁନ୍ଦର ପାହାଡ଼ ଜଙ୍ଗଲ ଘାଟି ରାସ୍ତା ଦେଇ ଯିବାକୁ ହେବ। ମନ୍ଦିର ନିକଟରେ ପହଞ୍ଚିବା ପୂର୍ବରୁ ଆପଣମାନେ ପାଇଯିବେ ଗୋଟେ ଟୋଲ୍ ଗେଟ୍, ଯେଉଁଠାରେ କି ଆପଣମାନଙ୍କୁ ଆପଣମାନଙ୍କ ଭେହିକଲ୍ ଆକର୍ଡ଼ିଂଲି ଗୋଟେ ଟିକଟ ନେବାକୁ ପଡ଼ିବ।
ତ ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ସାରିଛୁ ମନ୍ଦିର ନିକଟରେ। ତ ଏଇଟା ହେଲା ତାର ବାଇକ୍ ଷ୍ଟାଣ୍ଡ। ତ ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ହି ସାରା ବାଇକ୍ ଅଛି। ଏହା ଅର୍ଥ ଆଜି ମଧ୍ୟ ବହୁତ ସାରା ପର୍ଯ୍ୟଟକ ଆସିଛନ୍ତି। ତ ଆମେମାନେ ବି ଚାଲନ୍ତୁ, ଟିକେ ବୁଲି ଆସିବା, ବହୁତ ହି ଭଲ ଲାଗିବ। ତ ମାଆଙ୍କ ନିକଟକୁ ପହଞ୍ଚିବାକୁ ହେଲେ ଏଇ ସିଡ଼ି ରାସ୍ତା ଦେଇକି ଯିବାକୁ ହେବ। ତ ଆମେମାନେ କିଛିଟା ହିଁ ସିଡ଼ି ଚଢ଼ିକି ଥକିଗଲୁଣି। ତ ସାଙ୍ଗମାନେ, ମନ୍ଦିର ନିକଟରେ ତ ବର୍ତ୍ତମାନ ଆମେ ପହଞ୍ଚିନୁ, ଆଉ ଅଳ୍ପ ହିଁ ବାଟ ରହିଲା। କିନ୍ତୁ ତା ପୂର୍ବରୁ ଆମେମାନେ ଦେଖିବାକୁ ପାଇଲୁ ଗୋଟେ ସୁନ୍ଦର ହିଁ କଳାକୃତିଟେ ହେଇଛି। ତ ଆପଣମାନେ ବି ଟିକେ ଦେଖିନିଅନ୍ତୁ, ଦେଖିବାକୁ ବହୁତ ହି ଭଲ ଲାଗୁଛି।
ମା ବାଳକୁମାରୀଙ୍କ ଏହି ଭବ୍ୟ ମନ୍ଦିର ନିକଟରେ ପହଞ୍ଚିବାକୁ ହେଲେ ବାଇକ୍ ଷ୍ଟାଣ୍ଡ ଠାରୁ ପ୍ରାୟ 150ଟି ପାହାଚ ଅତିକ୍ରମ କରି ଆସିବାକୁ ପଡ଼ିଥାଏ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କେରାଣ୍ଡିମାଳ ପର୍ବତ ଶିଖରରେ ଥିବା ମା ବାଳକୁମାରୀଙ୍କ ଏହି ଭବ୍ୟ ମନ୍ଦିର, ଯାହାକି ବ୍ରହ୍ମପୁରଠାରୁ ମାତ୍ର 35 କିଲୋମିଟର ଏବଂ ଚିକିଟି ଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ।
ତ ବର୍ତ୍ତମାନ ଆମେମାନେ ଆସି ମନ୍ଦିର ନିକଟରେ ପହଞ୍ଚି ସାରିଛୁ। ତ ମାଆଙ୍କ ଦର୍ଶନ ତ ବର୍ତ୍ତମାନ କରିନୁ, ତା ପୂର୍ବରୁ ପଛପଟେ ଆମକୁ ବହୁତ ହି ଗୋଟେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା। ପାହାଡ଼ ଗୁଡ଼ିକର ଏଇ ସୁନ୍ଦର ଭ୍ୟୁ ଦେଖିକି ବହୁତ ହି ଭଲ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ।
ଲୋକକଥା ଅନୁଯାୟୀ ମା ବାଳକୁମାରୀ ଏଠାରେ ସ୍ୱୟଂ ଆବିର୍ଭାବ କରିଥିଲେ। ପ୍ରାୟ 1000 ବର୍ଷ ପୂର୍ବେ ଚିକିଟି ଅଞ୍ଚଳର ରାଜା ଥିଲେ ମହାରାଜ କେଶବ ରାଉତରାୟ। ମା ଦୁର୍ଗା ତାଙ୍କୁ ଏକ ଶିଶୁ ରୂପରେ ଦର୍ଶନ ଦେଇଥିଲେ। ତେଣୁକରି ମାଙ୍କ ନାମଟି ରଖାଗଲା ମା ବାଳକୁମାରୀ।
ତ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କର ଦର୍ଶନ ସରିଲା। ତ ଏଠି ବି ବହୁତ ଗୋଟେ ସୁନ୍ଦର ଜାଗା ଅଛି ପଛପଟେ। ଯାହାର ମନ୍ନତ ଥିବ, ସେମାନେ ଏଠି ମନ୍ନତ ମାଗିକି ମାଆଙ୍କ ପାଇଁ ଗୋଟେ ଧାଗା ଆଉ ଚୁଡ଼ି ବାନ୍ଧନ୍ତି। ତ ଆପଣମାନେ ବି କେବେ ଆସିଲେ ଏଠି ନିଜର ମନ୍ନତ ମାଗିକି ଧାଗା ବାନ୍ଧି ପାରିବେ। ଆଉ ଏହାର ପଛପଟେ ହିଁ ଆଉ ଗୋଟେ ସୁନ୍ଦର ଭ୍ୟୁ ଅଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ମାଆଙ୍କର ଏହି ସୁନ୍ଦର ସ୍ଥାନକୁ ପ୍ରତ୍ୟେକ ବର୍ଷ ହଜାର ହଜାର ଭକ୍ତ ଆସିଥାନ୍ତି। ମାଆଙ୍କୁ ନିଜ ମନସ୍କାମନା ଜଣାଇ ଭକ୍ତି ଏବଂ ବିଶ୍ୱାସର ସହ ଏଠାରେ ଏକ ଲାଲ ରଙ୍ଗର କପଡ଼ା ଏବଂ ଚୁଡ଼ି ବାନ୍ଧିଥାନ୍ତି ଏବଂ ମା ମଧ୍ୟ ସେମାନଙ୍କର ମନସ୍କାମନା ଖୁବ୍ ଶୀଘ୍ର ହିଁ ପୂରା କରନ୍ତି। ମାଆଙ୍କର ଏହି ସୁନ୍ଦର ଶକ୍ତିପୀଠ ନିକଟରେ ଆପଣ ସମସ୍ତ ପ୍ରକାର ସୁବିଧା ପାଇପାରିବେ, ଯେପରିକି ଖାଇବା ପାଇଁ ପ୍ରସାଦ ଠାରୁ ଆରମ୍ଭ କରି ପୂଜା କରିବା ପାଇଁ ପୂଜା ସାମଗ୍ରୀ ଏବଂ ଚପଲ ରଖିବା ପାଇଁ ଜୋତା ଷ୍ଟାଣ୍ଡର ମଧ୍ୟ ସୁବିଧା ଆପଣ ପାଇପାରିବେ।
ତ ବର୍ତ୍ତମାନ ମୋର ଠିକ୍ ସାମ୍ନାରେ ହିଁ ଅଛି ଗୋଟେ ବହୁତ ହି ବଡ଼ ଶିବଲିଙ୍ଗ। ଆଉ ଏଟାକୁ ଓଡ଼ିଶାର ସବୁଠାରୁ ବୃହତ୍ତମ ଶିବଲିଙ୍ଗ କହିବାଟା ବି କିଛି ଭୁଲ ହେବନି। ଯଦି ଆପଣମାନେ ମା ବାଳକୁମାରୀ ଟେମ୍ପଲକୁ ବୁଲିବା ପାଇଁ ଆସୁଛନ୍ତି ଆଉ ଏଠାକୁ ବୁଲିବା ପାଇଁ ଆସୁନାହାନ୍ତି, ତାହେଲେ ଆପଣ ବହୁତ ହି କିଛି ମିସ୍ କରିଯିବେ। ତ ରୁହନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ଶିବଲିଙ୍ଗଟିକୁ।